ଦିଲ୍ଲୀରେ ଆଜି ମାନ୍ୟବର ବିଧାୟକ ଏବଂ ମାନ୍ୟବର ଏମପି ଯାହା ଯେଉଁମାନଙ୍କୁ ଡକାଉଛି, ପ୍ରାୟ ସମସ୍ତେ ଆଜି ଯାଉଛନ୍ତି। କାଲି ରାହୁଲଜୀ ସାଙ୍ଗରେ ମିଟିଂ ଅଛି ଏବଂ ରାହୁଲଜୀ ଯାହା ପଚାରିବେ, ତାର ସଠିକ ଭାବରେ ସମସ୍ତ ବିଧାୟକ ଜବାବ ଦେବେ। ରାହୁଲ ଗାନ୍ଧୀ, ହାଇକମାଣ୍ଡ, ସୋନିଆଜୀ ଯାହାକୁ ଚାହିଁବେ, ଆମେ ତାକୁ ଗ୍ରହଣ କରିବୁ, welcome କରିବୁ। ନା, ଭାଗ କଥା ନୁହଁ। ଏଇଠି ଡାକ୍ତର ଚେଲା କୁମାର ଯିଏ ଆସିଥିଲେ ଇନଚାର୍ଜ, ସେ ସମସ୍ତଙ୍କ ମତାମତ ନେଇକରି ଯାଇଛନ୍ତି। ସେ ତାଙ୍କ ରିପୋର୍ଟ ହାଇକମାଣ୍ଡକୁ ଦେବେ ଏବଂ ହାଇକମାଣ୍ଡ ମଧ୍ୟ ବ୍ୟକ୍ତିଗତ ସମସ୍ତଙ୍କୁ ଭେଟିବାକୁ ଚାହୁଁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଡାକରା ହେଇଛି, ସମସ୍ତେ ଯାଉଛନ୍ତି। ଫାର୍ଷ୍ଟ କଥା ହେଲା, ହାଇକମାଣ୍ଡ ଯାହାକୁ ଚାହିଁଲେ, ଆମର ତ ନ୍ୟାସନାଲ ପାର୍ଟି ଅଛି, ଆମେ ଡିସିପ୍ଲିନ ସୋଲଜର ଅଛୁ, ତାକୁ ଗ୍ରହଣ କରିବୁ। ଦୁଇ ନମ୍ବର କଥା ହେଲା, ସେ ଯୋଉ ଲାଇନରେ ପଚାରିବେ, ଯେମିତି ଏବେ ଆପଣ ପଚାରୁଛନ୍ତି, ସେ ଲାଇନରେ କୋଉ ଲାଇନରେ ତାକୁ ଗ୍ରହଣ କରିବେ। ଯୁବ କହିବେ, ଯୁବର ନାଁ ଦେବୁ। ଯଦି ଏକ୍ସ କହିବେ, ଏକ୍ସର ନାଁ ଦେବୁ। ବିଧାୟକ କହିବେ, ବିଧାୟକ ନାଁ ଦେବୁ। ହାଇକମାଣ୍ଡ ଯୋଉ ଭଳିଆ ଚାହିଁବ, ଆମେ ତାଙ୍କୁ ସୁହାଇଲା ଭଳିଆ ନାଁ ଦେବୁ। ଦେଖନ୍ତୁ, ବିଧାୟକର କଥା ଆପଣ କହୁଛନ୍ତି, ଆମେ ଏଇଟା ତ ସିକ୍ରେଟ କଥା ଅଛି। ସେଇଠି କଥା ହେଇକରି ଆସିଲା ପରେ ଆପଣଙ୍କୁ ଜଣେଇଦେବୁ କାହାକୁ କହିଛୁ। ମୁଁ କୋଉ ରେସ୍ରେ ନାହିଁ ଏବଂ ପହଲା ବି ମୁଁ କହିଛି, ମୋତେ ଆପଣମାନେ ପଚାରିଥିଲେ ପିସିସି ପ୍ରେସିଡେଣ୍ଟ ହେବେ କି, ମୁଁ ମନା କରିଥିଲି। ଏବଂ ଏ ତ ଡିସିପ୍ଲିନ ପାର୍ଟି ଅଛି, ଜାତୀୟ ପାର୍ଟି ଅଛି, ହାଇକମାଣ୍ଡ ଯାହାକୁ ନିର୍ଦ୍ଦେଶ ଦେବେ ସେ ଏକା ହେବ।